ଠାକୁରାଣୀଙ୍କର ପବିତ୍ର ପ୍ରତିଷ୍ଠା ଦିବସରେ, ମନ୍ଦିର ପ୍ରତିଷ୍ଠା ଦିବସରେ ଆମେ ଆସିଥିଲୁ ଏବଂ ସମସ୍ତ ଗ୍ରାମବାସୀ ବହୁତ ଖୁସିରେ ଆଜି ଆନନ୍ଦର ସହ ମନ୍ଦିର ପ୍ରତିଷ୍ଠା କରୁଛନ୍ତି। ଏହାଦ୍ୱାରା ମାଆଙ୍କଠାରୁ ପ୍ରାର୍ଥନା କରିବୁ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କ ଘରେ ସୁଖ ଆସୁ, ସମସ୍ତେ ଭଲରେ ରୁହନ୍ତୁ। ଆଶା କରୁଛି ତାଙ୍କର ଆଶୀର୍ବାଦ ସମସ୍ତଙ୍କର ଘରେ ଘରେ ହେବ ଏବଂ ଆମେ ସମସ୍ତେ ଭଲ ରହିବା। ମୁଁ ଆଶା କରୁଛି ଯେ ଆଜିର ପବିତ୍ର ପ୍ରତିଷ୍ଠା ଦିବସରେ ସମସ୍ତ ଗ୍ରାମବାସୀ, ପାପଡାହାଣ୍ଡି ବ୍ଲକବାସୀ, ଦାବଗାଁ ନିର୍ବାଚନବାସୀ ସମସ୍ତେ ସୁଖରେ ରହିବେ।
ଆଜିର କାର୍ଯ୍ୟକ୍ରମରେ ଝାଡ଼କୁସୁମୀ ଗ୍ରାମରେ ମା ବୁଢ଼ୀ ଠାକୁରଙ୍କର ମହା ବିଗ୍ରହ ପ୍ରତିଷ୍ଠା ମହୋତ୍ସବ, ମନ୍ଦିର ପ୍ରତିଷ୍ଠା ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆଜିର ଥିଲା।
ମନ୍ଦିର ପ୍ରତିଷ୍ଠା,
ମାନ୍ୟବର ବିଧାୟକ ମନୋହର ରନ୍ଧାରୀ ବିଶେଷ ସମୟରେ ଆସିକରି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ ଏବଂ ଗ୍ରାମର ଗ୍ରାମବାସୀ, ମନ୍ଦିରର ପୂଜକ, ସମସ୍ତ ସହଯୋଗୀମାନଙ୍କର ସହଯୋଗରେ ଆଜିର ବିରାଟ ମହୋତ୍ସବ କାର୍ଯ୍ୟକ୍ରମ ଆଜି ସଫଳ ହୋଇଛି। ସମସ୍ତେ ସହଯୋଗ କାମନା ପୂର୍ବକ ସମସ୍ତେ ଉପସ୍ଥିତ ଥିଲେ। ବର୍ତ୍ତମାନର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସରିଲା। ଆଳତି ପୁଷ୍ପାଞ୍ଜଳି ସହିତ ଗ୍ରାମବାସୀ ସମସ୍ତେ ମାଙ୍କର ଦର୍ଶନ ସହିତ ପ୍ରସାଦ ସେବନ ବ୍ୟବସ୍ଥା ବର୍ତ୍ତମାନ ଆରମ୍ଭ ହୋଇଛି। ସମସ୍ତଙ୍କର ଆନନ୍ଦ ହର୍ଷ କାର୍ଯ୍ୟକ୍ରମ ବର୍ତ୍ତମାନ ସଫଳ ହେଲା ବୋଲି ଆମେ ବିଚାର କରୁଛୁ। ସମସ୍ତଙ୍କର ସହଯୋଗରେ ଆଜିର ଧାର୍ମିକ ଉତ୍ସବଟା ସଫଳ ହେଇଛି।
3 ଦିନ ହେବ ଆମର ଏଇ ବିରାଟ ମହୋତ୍ସବ ଚାଲିଛି ଆମ ଗାଁରେ। ଲୋକମାନଙ୍କର ଏଠି ଯେଉଁ ଏକଜୁଟତା ଲାଗି ଏଇ କାର୍ଯ୍ୟଟା ସମ୍ଭବ ହେଇପାରିଛି। ଆଉ ସେମାନଙ୍କ ଭିତରେ ଯେଉଁ ଏକତା ରହିଛି, ତାର ଏଇଟା ଗୋଟେ ନିଦର୍ଶନ ହେଉଛି। 3 ଦିନ ହେଲା ଚାଲିଛି। ପ୍ରତ୍ୟେକ ଦିନ ସମସ୍ତ ଗାଁ ଲୋକମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଉଛି। ଆଉ 7-8 ଜଣ ସମସ୍ତେ ବ୍ରାହ୍ମଣମାନେ ଆସିକି ଏଇ ପୂଜାରେ ସହଯୋଗ କରିଛନ୍ତି। ଆମ ଭଣ୍ଡାର ମନ୍ଦିରରୁ ବି ଆମର ଯେଉଁ ପୂଜକମାନେ ଆସୁଛନ୍ତି, ସେମାନେ ବି ଆସିକି ସହଯୋଗ କରିଛନ୍ତି। ଆଉ ବିରାଟ ଆଉ ସମସ୍ତେ ମାନନୀୟ ବ୍ୟକ୍ତିଗଣ ବି ଆସିକି ଏଠାରେ ସହଯୋଗ ପ୍ରଦାନ କରିଛନ୍ତି। ଆଉ ଏଇଟା ଗୋଟେ ଆମର ସମସ୍ତଙ୍କର ଏଇଟା ଗୋଟେ ଆଶା ଥିଲା ଯେ ମା ବୁଢ଼ୀ ଠାକୁରଙ୍କର ମନ୍ଦିର ଆମ ଗାଁରେ ଗୋଟେ ହଉ। ବହୁତ ବର୍ଷର ଆମର ଯେଉଁ ଆଶାଟା ଏବେ ସଫଳ ହେଇ ଆସିଛି। ଆଉ ସେଥିପାଇଁ ଆମେ ଭଗବାନଙ୍କୁ ଏଇଟା ଗୋଟେ ଆମେ ତାଙ୍କ ପାଖରେ ମାନେ ତାଙ୍କର ଆଶୀର୍ବାଦ ବୋଲି ମନେ କରୁଛୁ। ଆଉ ସମସ୍ତଙ୍କୁ ଏଥିପାଇଁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଠାକୁରାଣୀ ମାଙ୍କର ଏବେ ପ୍ରତ୍ୟେକ ଦିନ ପୂଜା କରିବା ପାଇଁ ଗୋଟିଏ ପୂଜକ ମଧ୍ୟ ଅଛନ୍ତି। ଆଉ ବିରାଟ ହିସାବରେ ଗୋଟେ 8ରୁ 10 ଜଣ ପୁରୋହିତ ଆସିକି ବି ପ୍ରତିଷ୍ଠା କରିଛନ୍ତି। ମହା ଆୟୋଜନ ହେଇସାରିଛି। ଆଉ ପ୍ରତ୍ୟେକ ଦିନ ବୁଢ଼ୀ ଠାକୁରାଣୀ ମାଙ୍କ ପାଖରେ ପୂଜା ହେବ, କାରଣ ତାଙ୍କର ଏଠି ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଶହ ଶହ ଲୋକ ବି ଆସୁଛନ୍ତି। ଆଉ ଏବେ ଏଠାରେ ଗୋଟେ ଆମ ଗାଁରେ ମା ଠାକୁରାଣୀ ଥିବା ଯୋଗୁଁ ଆମର ଗାଁର ମଧ୍ୟ ଗୋଟେ ନୂଆ ପରିଚୟ ସୃଷ୍ଟି ହେବ।
ପୂଜା ବିଧି ବିଷୟରେ କିଛି କୁହନ୍ତୁ ଆଜ୍ଞା।
ମୁଁ ଭଲିଗଡ଼ କହୁଛି, ଝାଡ଼କୁସୁମୀ ଗ୍ରାମ। ଆମର ଏଠି ଆମର ମା ଠାକୁରାଣୀଙ୍କର ପ୍ରତିଷ୍ଠା ଉପଲକ୍ଷେ ଆମେ ଏମିତି ଆମେ ଦେଶୀ ଆଇସ ଲୋକ, ସେମିତି ଆମେ ପୂଜା ପାଠରେ ଏମିତି ଉପଯୋଗିତା ହେଇକି ଆମେ କରୁଛୁ, ପାଳୁଛୁ। ତାଙ୍କର ମାଆଙ୍କର ପୂଜାରୀ ଅଛନ୍ତି ଏଠି, ଆମର ମାଆଙ୍କର ପୁରୁଣା ପୂଜାରୀ ଅଛି ଏଠି।
ମୁଁ ବିପିନ ଚନ୍ଦ୍ର ମହାପାତ୍ର, ଝାଡ଼କୁସୁମୀ। ଆମେ ବହୁତ ଦିନଠୁ ଆମେ ଚେଷ୍ଟା ଜାରି ରଖିଥିଲୁ। ଝାଡ଼କୁସୁମୀ ଗ୍ରାମରେ ଆମର ମା ବୁଢ଼ୀ ଠାକୁରାଣୀ ବହୁତ ବର୍ଷରୁ ଅଛନ୍ତି। ତାଙ୍କୁ କେମିତି ପ୍ରାଣ ପ୍ରତିଷ୍ଠା କରିବା, ତାଙ୍କର ମନ୍ଦିର କେମିତି ଉନ୍ନତି କରିବା, ଏସବୁ ଲାଗି ବୋଲି ଆମ ଗ୍ରାମବାସୀ ସହିତ ବାହାର ଲୋକ ମଧ୍ୟ ଟିକେ ସହଯୋଗ କଲେ। ବହୁତ ପରିଶ୍ରମ ପରେ ସମସ୍ତେ ଏକାଠି ହେଇକରି ମନ୍ଦିରଟା ପ୍ରତିଷ୍ଠା କଲୁ। ଭଲରେ ଅଛି ବର୍ତ୍ତମାନ ମନ୍ଦିର।
ଆମେ ଦେଖିବାକୁ ପାଉଛୁ ବହୁତ ଭକ୍ତମାନଙ୍କ ପାଇଁ କ'ଣ ସୁବିଧା କରାଯାଇଛି ଆଜ୍ଞା?
ଭକ୍ତମାନେ ପ୍ରତ୍ୟେକ ସୁବିଧା କରାଯାଇଛି। ସେମାନଙ୍କୁ ସକାଳୁ ନାସ୍ତା ପାଣିଠୁ ଆରମ୍ଭ କରି ଆମର ଗୋଟେ ପୂଜା କମିଟି ରହିଲେ, ସେମାନଙ୍କୁ ସେଇ ଦାୟିତ୍ୱ ଦିଆଗଲା। ଆଉ ରନ୍ଧାବଢ଼ା ପାଇଁ ସାମଗ୍ରୀ ଯାହା ଯୋଗାଣ, ସେଥିପାଇଁ ଗୋଟେ ପାର୍ଟି ଯୋଗାଣ କରାଗଲା। ପାଣି ପାଇଁ ଗୋଟେ ସୁବିଧା କରାଗଲା। କୌଣସି ଅଶାନ୍ତି ଶୃଙ୍ଖଳା ହେବ ବୋଲିକି ସେଥିପାଇଁ ମଧ୍ୟ ଗୋଟେ କମିଟି ରଖିଥିଲୁ। ସେମାନେ ମଧ୍ୟ ଶାନ୍ତି ପୂଜା ରଖିଥିଲେ ଏବଂ ସମସ୍ତେ ଶାନ୍ତିରେ ଖାଇ ପିଇକି ଗଲେ। ବହୁତ ଭଲରେ ହେଇଛି। ଆମେ ଯେତେ ଚାହୁଁ, ଯାହା ଚାହୁଁଥିଲୁ ତାହା ହେଲା। ବହୁତ ସୁବିଧାରେ ହେଲା, ଶାନ୍ତି ଶୃଙ୍ଖଳାରେ ହେଲା, ସମସ୍ତେ ଖୁସିରେ ଅଛନ୍ତି। ଆଉ ଆଗାମୀ ଦିନରେ ଆଉ ଟିକେ ଆମେ ଇମ୍ପ୍ରୁଭ୍ କରିବୁ ବୋଲି ଭାବୁଛୁ।
ଯେତିକି ଆମର ଶକ୍ତି ଅଛି ସେତିକି କରିନେବୁ ମାଆଙ୍କର ଦୟାରୁ।
ଆଜି କାଟିଗୁଡ଼ା ପଞ୍ଚାୟତ କୁସୁମୀଠାରେ ମା ଠାକୁରାଣୀ ମନ୍ଦିର ପ୍ରତିଷ୍ଠା, ଯେଉଁଟାକି ଆମ ଆଦିବାସୀ ପରମ୍ପରା। ଯେକୌଣସି ପର୍ବପର୍ବାଣୀ ହେଲେ ଆମେ ଏଇ ମା ଠାକୁରାଣୀଙ୍କୁ ନେଇ ପର୍ବପର୍ବାଣୀ କରୁ। ଆଉ ଏଇ ମନ୍ଦିରକୁ ଆସିକି ମୋତେ ଯେଉଁ ମାଆଙ୍କ ଆଶୀର୍ବାଦ ପାଇକି ମୋତେ ଆଜି ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍। ଆଜି ଆସିଥିଲି ନବରଙ୍ଗପୁରରୁ ଏଠାକୁ ଝାଡ଼କୁସୁମୀ ବୁଢ଼ୀ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଆଜି ତୃତୀୟ ଦିନ, ସମସ୍ତେ ଭକ୍ତ ଆସିଥିଲେ। ତେଣୁକରି ଆସିଥିଲି, ନଡ଼ିଆ ଫଡ଼ିଆ ମାରିଲେ, ମୋତେ ବହୁତ ଖୁସି ଲାଗିଲା ଯେ ଏଠି ସମସ୍ତେ ଭକ୍ତ ମେଳି ହେଇଛନ୍ତି ଆଉ ସମସ୍ତେ ଏଠିର କମିଟି ଖାଇବାର ବ୍ୟବସ୍ଥା କରୁଛନ୍ତି, ପ୍ରସାଦ ସେବନର ବ୍ୟବସ୍ଥା କରୁଛନ୍ତି, ସମସ୍ତଙ୍କ ପାଇଁ ଭଲ କରୁଛନ୍ତି, ତେଣୁକରି ଭଲ ଲାଗିଲା। ଗେଷ୍ଟ ବୋଲେ ଦେଖନ୍ତୁ, ଜିଲ୍ଲା ପରିଷଦ ସଭାପତି ଆସିଥିଲା, MLA ଆସିଥିଲେ, ଆଉ ବଡ଼ ବଡ଼ ନେତାମାନେ କିଏ କିଏ ଆସିଥିଲେ ସବୁ ଯାକ। ଆଉ ସେ ନେତାମାନେ ସବୁ ଯାକ ଆସିଥିଲେ ସିନା, ମୁଁ ଜାଣୁଛି ଭକ୍ତ ଯିଏ ଭଗବାନର ସେବକ ସିଏ। ମାଙ୍କର ବିଷୟରେ କ'ଣ କହିବି? ବୁଢ଼ୀ ଠାକୁରାଣୀ ମାଙ୍କର ସମସ୍ତଙ୍କର ପାଖରେ ଆଶୀର୍ବାଦ ଥାଉ, ସମସ୍ତେ ଭଲରେ ଥାନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ। ବିଶ୍ୱବାସୀ, ନବରଙ୍ଗପୁର ସହରବାସୀ ସମସ୍ତଙ୍କୁ, ଝାଡ଼କୁସୁମୀବାସୀ ସମସ୍ତଙ୍କୁ ଭଗବାନ ମଙ୍ଗଳ କରନ୍ତୁ, ବୁଢ଼ୀ ଠାକୁରାଣୀ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ କି ଜୟ।